ଆମ ସବୁ ଓଡ଼ିଆଙ୍କର ଅତି ପ୍ରିୟ ଚିଙ୍ଗୁଡ଼ି ଝୋଳ, ଯେଉଁଟାକି ଆମେ ଆଜି ଖୁବ୍ କମ୍ ତେଲ ମସଲା ଦେଇ ଗୋଟେ ମାତ୍ର ପିଆଜରେ ଆଉ ବିନା ଟମାଟୋରେ ଏମିତି କଲରଫୁଲ୍ ଟେଷ୍ଟି ଚିଙ୍ଗୁଡ଼ି ଝୋଳଟା ବନେଇବା, ଯେଉଁଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଛୋଟ ଲାଇକ୍ ସହିତ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ 2 ବଡ଼ ଚାମଚ ସୋରିଷ ତେଲ।
କଡ଼େଇରେ ଦେବା
ଆଗରୁ ଲୁଣ ହଳଦୀ ଗୋଳା ହେଇଥିବା ଚିଙ୍ଗୁଡ଼ିକି ଦେଇ ଟିକେ କଡ଼ା ଠାରୁ କମ୍ କରି ଭାଜିବା, ଯେମିତି ପୁରା କଡ଼ା ନ ହୁଏ। କଡ଼ା ହେଇଗଲେ ତରକାରୀ ଜମା ବି ଟେଷ୍ଟ ଲାଗିବନି। ଆପଣମାନେ ମୋର ଭିଡ଼ିଓକୁ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଏଠି ଚିଙ୍ଗୁଡ଼ି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ପ୍ରଥମେ ତାକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଚିଙ୍ଗୁଡ଼ିକୁ ଜମା ବି ବେଶୀ ପୋଡ଼ିକିରି ଭାଜିବେନି। ତାପରେ କଡ଼େଇରେ ଦେବା 2 ବଡ଼ ଚାମଚ ସୋରିଷ ତେଲ। ପ୍ରଥମେ ତାପରେ ଆଳୁକୁ ଦେଇକି ଭାଜି ନେବା। ଆପଣ ଚାହିଁଲେ ବିନା ଆଳୁ ଭାଜିକି ମଧ୍ୟ ତରକାରୀ ବନେଇ ପାରିବେ। ସେଇ ବଳକା ତେଲରେ ଆମେ ସବୁ ପ୍ରକାର ଗୋଟା ମସଲାକୁ ଆଡ଼୍ କରିବା। ଏଠି ଗୋଟା ମସଲାରେ 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ଷ୍ଟାର ଫୁଲ, 2 4ଟା ଲବଙ୍ଗ, ତା ସହିତ 2ଟା ଗୁଜୁରାତି ଆଉ ହାଫ୍ ଚାମଚ ଖଣ୍ଡେ ଜିରାକୁ ଦେଇ ଟିକେ ଭାଜି ନେବା। ଏଠି ମସଲାକୁ ଜମା ବି ପୋଡ଼ିବେନି। ଧିମା ଆଞ୍ଚରେ ସବୁବେଳେ ମସଲାକୁ କଷେଇବା ଆଉ ବନେଇବା। ତାପରେ ଗୋଟେ ବଡ଼ ସାଇଜର ପିଆଜରେ ଅଳ୍ପ ଟିକେ ଲୁଣକୁ ଦେଇ ପିଆଜକୁ ଭାଜିବା। ଲୁଣ ଦେଲେ ପିଆଜ ଜଲ୍ଦି ମେଲ୍ଟ ହେଇଯିବ, ବଢ଼ିଆ ସେ ଭାଜିଯିବ ଆଉ କମ୍ ତେଲ ମଧ୍ୟ ଲାଗିବ। ତାପରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇ ଟିକେ ମସଲାକୁ ଧୋଇକି ଦେଇଦେବା ଆଉ ତାକୁ ବଢ଼ିଆ ସେ କଷିବା। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା। ତାପରେ ଅଳ୍ପ କିଛି ପାଣି ଆଡ଼୍ କରିବା, ଯାହାଫଳରେ ମସଲା ଆଉ ତଳୁ ଲାଗିବନି। ଯାହାଫଳରେ ଆମେ ଯାହା ଗୁଣ୍ଡ ମସଲା ଆଡ଼୍ କରିବା, ତା ମଧ୍ୟ ତଳୁ ଲାଗିବନି, ବଢ଼ିଆ ସେ ପରଫେକ୍ଟ ଭାଜି ହେଇଯିବ ଆଉ କଷି ହେଇଯିବ। ଏଠି କାଶ୍ମୀର ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଟିକେ ହେଙ୍ଗୁ ଦେଇଛି। ହଳଦୀ ଦେଖିବା ପାଇଁ ମୁଁ ମନେ ନାହିଁ, ଭୁଲି ଯାଇଛି, ପଛରେ ମୁଁ ଆଡ଼୍ କରିଛି। ସେଇଟା ମଧ୍ୟ ଭିଡ଼ିଓ ବନେଇବାରେ ମୁଁ ଭୁଲି ଯାଇଥିଲି। ମସଲା କଷେଇବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ମସଲାର ତେଲ ଅଲଗା ହେବା ପର୍ଯ୍ୟନ୍ତ ବଢ଼ିଆ ସେ କଷିବା। ତାପରେ ଆଗରୁ ଭାଜିକି ରଖିଥିବା ଭଜା ଆଳୁକୁ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଗୋଡ଼େଇ ଗୋଡ଼େଇ କଷିବା। ଯେପର୍ଯ୍ୟନ୍ତ ଆଳୁ 70% ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ କଷିବା। ଆଳୁ କଷିବା ସମୟରେ ଯଦି ସିଝିଯାଏ ଆଉ ମସଲାର ତେଲ ଅଲଗା ହେଇଯାଏ, ତାହେଲେ ତରକାରୀ ବହୁତ ଟେଷ୍ଟ ଲାଗେ। ତାପରେ ଆମେ ଆଗରୁ ଭାଜିକି ରଖିଥିବା ଭଜା ଚିଙ୍ଗୁଡ଼ିକୁ ଦେଇ ତାକୁ ମଧ୍ୟ ଗୋଟେ 2 ମିନିଟ୍ ବଢ଼ିଆ ସେ କଷିବା, ଯାହାଫଳରେ ମସଲା ଚିଙ୍ଗୁଡ଼ି ବଢ଼ିଆ ସେ ଆବଜର୍ଭ କରିନେବ। ତାପରେ ଗରମ ପାଣିକି ଦେଇ ଆଉ 2-3 ମିନିଟ୍ ଫୁଟେଇ ନେବା। ବଢ଼ିଆ ସେ ଫୁଟିଗଲା ପରେ ଆମେ ଶେଷରେ ହାତରେ କ୍ରସ୍ କରି ଦେଇଦେବା କିଛି କସ୍ତୁରୀ ମେଥି, କିଛି ଗରମ ମସଲା ଦେଇ ରେଡ଼ି କରିଦେବା। ବିନା ଟମାଟୋରେ ଖୁବ୍ କମ୍ ତେଲ ମସଲାରେ ଗୋଟେ ପିଆଜରେ ଏମିତି କଲରଫୁଲ୍ ଟେଷ୍ଟି ଚିଙ୍ଗୁଡ଼ି ଆଳୁ ଝୋଳ ପୁରା ରେଡ଼ି। ଆପଣମାନେ ଚାହିଁଲେ ଏଠି କିଛି କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ।